ମାମୁ ରେଡି ତ? ମାମୁଙ୍କର ଏଇଠି ସବୁ ହାଣ୍ଡି କଡ଼େଇ ସବୁ ଏଇଠି, ଭାତ ଚିକେନ ସବୁ ଏକାଥରେ ଥୁଆ ହେଇଛି, ଖିଆ ଚାଲିଛି। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାମୁଁ, କୁଆଡ଼େ ବାହାରିଲୁ ଆମେ ଏବେ?
ଯିବା ଟିକେ ମାର୍କେଟ ଆଉ।
ମାର୍କେଟ ଆମେ ଟିକେ ଯାଉଛୁ କିଛି ଆଣିବା ପାଇଁ ଜିନିଷ ପତ୍ର।
କିଛି ମାନେ ଗୋଟେ ଆଇଁଷ ବ୍ୟବସ୍ଥା ଆଉ ଫେରେ କିଛି।
କିଛି ଆଇଁଷ ଜିନିଷ ଆଣିବା ପାଇଁ ଯାଉଛୁ। ଆଜି ରବିବାର ଅଛି, ଛୁଟି ଅଛି ଆଜି। ଆଉ ମାମୁଁ ରେଡି ତ?
अरे, कहना क्या चाहते हो?
ମାମୁଙ୍କର ହେଭି ଏକ୍ସପ୍ରେସନ। ତାମାନେ ମାମୁଁ ପୁରା ରେଡି, ମୁଁ ବି ରେଡି। ଦେଖିବା କଣ ହଉଛି। ଚିକେନ ଖୋଜି ଖୋଜି ମାମୁଙ୍କର ମୋର ଆମେ ନିରାଶ ହେଇଗଲୁଣି, ଆଉ ଚିକେନ କିନ୍ତୁ ମିଳୁନି। ଆଜି ରବିବାର ବୋଲି ପ୍ରାୟ ଜାଗାରେ ସରିଗଲାଣି ଆଗରୁ। ଆମେ ଟିକେ ଲେଟ୍ରେ ଆସିଲୁ ତ। ଆଉ ଗୋଟେ ଦୋକାନ ଅଛି, ସେଠି ଯଦି ନ ମିଳିବ, ଆଜି ଫାଙ୍କା, କିଛି ନାହିଁ।
ତ 10ଟାରେ ମିଳିବ କେତେବେଳେ?
ଦେଖିବା କଣ ହଉଛି, ମିଳୁଛି କି ନାହିଁ। ଫାଇନାଲି ଚିକେନ ଦୋକାନ ପାଇଗଲୁ, ଚିକେନ ବି ଥିଲା। ମାମୁଁ, କଣ କହିବ?
ବହୁ କଷ୍ଟରେ ମିଳିଗଲା। ଆଜି ନିରାମିଷ ରହିବାକୁ ପଡ଼ିଥାନ୍ତା।
ଛୋଟ ଭାଇଟା କାଟୁଛି ଚିକେନ।
ରାତିରେ ଲେଟ୍ରେ ଶୋଇ ପଡୁଛୁ ଆଉ।
ହେଲେ ଉଠିବା ପାଇଁ ଡେରି ହଉଛି, ସେଥିପାଇଁ ଆମେ ଆଜି
ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ଏଗୁଡ଼ା ତ ଶୁଆଇ ଦବନି ଆଉ।
ମାମୁଁକୁ ଶୁଆଇ ଦଉନି।
ମତେ ଶୁଆଇ ଦବନି।
କି କଥା ଏଗୁଡାକ, ଲଜ୍ଜା।
ସ୍କାନରରେ ପେ କରିବୁ ପଇସା। ମାମୁଁ, ନେଇକି ଯିବା।
ସୁବାସ ରେଡି ଚିକେନ ବନାଇବା ପାଇଁ। ସୁବାସ, କଣ ଚାଲିଛି?
ପିଆଜ ଭଜା।
ପିଆଜ ଭଜା, ଦେଖିବା କେମିତି କଣ। ଓ, ପିଆଜ ଜରା ହେଇଛି, ଆଳୁ ଭଜା ହେଇ ସାରିଲାଣି। ଆଉ ଦେଖିବା ଆପଣ ଆଜି କେମିତି କଣ ବନଉଛନ୍ତି। କଣ ହସ ନାହିଁ ବନେଇଲା ବେଳେ? ଏଟା କଣ ମାନେ ନ୍ୟାଚୁରାଲ ହସ ନା ଆର୍ଟିଫିସିଆଲ ହସ? ମିଶାମିଶି। ତାହେଲେ ଦେଖିବା ସାଙ୍ଗ କୋଉ ଯାଏ ପ୍ରୋସେସ ନେଲାଣି ଚିକେନ। ସାଙ୍ଗ, କଣ ହେଲାଣି ନା ହେଇନି?
ତମେ ଖାଲି ଖାଇବା ପାଇଁ ହାଁ ହାଁ ପାଉଛ। ମସଲା କଷା ଚାଲିଛି।
ତାର ମସଲା ଏପର୍ଯ୍ୟନ୍ତ ରେଡି ହେଇନି। ଆଉ କିଛି ସମୟ ଲାଗିବ ସାଙ୍ଗ ହବା ପାଇଁ?
ଆଉ ଲାଗିବ 40 ମିନିଟ୍ ଲାଗିବ।
ତାହେଲେ 2ଟା ଖଣ୍ଡେ ବାଜିଯିବ ବୋଧେ ଖାଇବା ପାଇଁ।
ଗୋଟେ ବାଜିଲା।
ଆଉ ତୋ ପାଳି ସାଙ୍ଗ, ତୁ ଯାହା କରିବୁ। କଣ ସାଙ୍ଗ, କଣ ଚିକେନ ଏମିତି ହବ ବୋଲି କଣ ଘଣ୍ଟାଏ ଲାଗିବ ନା କଣ?
ଚିକେନ କଷା ଚାଲିଛି।
ସାଙ୍ଗ କଲରିଂ କଲା ସାଙ୍ଗ। କେତେ ଆଣିଥିଲୁ? 700?
750।
750। ହଉ, କେମିତି ଲାଗୁଛି ତ ଖାଇଲା ପରେ ଜଣା ପଡିବ। ତାହେଲେ ଯାଉଛି ଗାଧେଇବେ ନା କଣ କହୁଛୁ ବେ? କଣ ପାଟିରେ କଥା ମାନେ ମୁଣ୍ଡଟା କଣ ହଲୁଛି?
ଯାଉନ।
ହଉ, କଣ ସେ କଷା ତ ଦେଖିକି ଆଉ ସମ୍ଭାଳି ହଉନି ଆଉ।
कौन है ये लोग? कहां से आते हैं ये?
ରେଡି ହେଇଗଲାଣି। ସାଙ୍ଗ କରୁଛି, ବାସ୍ନାଟା ବି ମହକୁଛି। ଖାଇଲା ପରେ ତ ଜଣା ପଡିବ, ଦେଖିବା।
ମାମୁଁ, କଣ ଖାଇ ଚାଲିଛ ଚିକେନ? ମାମୁଁ, କେମିତି ହଉଛି? ହେଇଛି, କେମିତି ହେଇଛି?
ପୁରା ବୋବାଲ, ଆଉ କହିହବନି।
नहीं।
ଆଉ ଆମେ ଏବେ ଖାଇଲୁଣି। ହଁ। ତ ଆମର ଏବେ ଖାଇବା ଚାଲିଛି କଣ୍ଟିନ୍ୟୁ।
କଣ ଖାଇବାଟା ଦେଖିବୁ, ମୁଁ ଖାଇବି।
ମାମୁଁ ରାକ୍ଷସ ଭଳିଆ ଗିଳି ଚାଲିଛନ୍ତି। ଏଇଠି ସବୁ ହାଣ୍ଡି କଡ଼େଇ ସବୁ ଏଇଠି, ଭାତ ଚିକେନ ସବୁ ଏକାଥରେ ଥୁଆ ହେଇଛି, ଖିଆ ଚାଲିଛି। କଣ ହଉଛି ମାମୁଁ? ଏ ମାମୁଁ, କଣ ହଉଛି? କଣ କିଛି କହୁନ କଣ ପାଇଁ? କଣ ହଉଛି?
କଣ ହଉଛି ଦେଖାଯାଉଛି?
ଏ ନା, କିଛି ଦେଖାଯାଉନି। ତମେ କହୁନ, କଣ ହଉଛି? କଣ ହଉଛି କହୁନ?
ଦେଖାଯାଉଛି।
କଣ ମାନେ ଖାଇ ସାରିକି ମାନେ ଇଏ ପୁଣି କାମ କଣ ଖାଇସାରିଲା ପରେ ମନେ ପଡି? ହଁ, ବତୁରା ଆଣିଥିଲା ତ। ଆପଣମାନେ ଦେଖିପାରୁଥିବେ ମାମୁଁ କଣ ରେଟରେ ପଢୁଛନ୍ତି। ମାମୁଁ ଆମର ଏଥର ନିଶ୍ଚିତ ଭାବେ ଟପର ନେବେ, ଏଥିରେ କୌଣସି ଡାଉଟ ନାହିଁ। କଣ ମାମୁଁ, କଣ ମାନେ ଏମିତି ପଢିବ? ହାଁ, କଣ ମାନେ ପଢି ପଢି 4ଟା ବେଳକୁ ପଢୁଛ, ଆସି ହେଲାଣି 9ଟା।
ମାନେ ଏତେବେଳେ ଏମିତି ପଢି ଚାଲିଥିବ।
ପଢି ପଢି ସବୁ ନେଉଟି ଦେବି।
ମାମୁ, କଣ ମାନେ ଏତେ କଣ ପଢୁଛ, ମୁଁ ବି ଜାଣିପାରୁନି। କଣ କିଏ ସାର୍ ତ କଣ ପାଠ ଦେଇଛନ୍ତି କି?
ଆସାଇନମେଣ୍ଟ ଦେଇଦେବି କରୁଛି ତ, ମତେ ମିଛରେ କହୁଛି 4ଟା ବେଳେ ପଢୁଛି।
କାଇଁ, ମୋର ତ ମନେ ନାହିଁ କଣ ଆସାଇନମେଣ୍ଟ।
ସେ ଦେଖିବେନି, କିଏ ଚିହ୍ନା ଲୋକ ଦେଖିବି, ସେ ଶୋଇବେନି।
ମାମୁ ମାନେ ପଢି ଚାଲିଛନ୍ତି, ଆଜି ଆଉ ଖରାବେଳେ ଶୋଇନାହାନ୍ତି, ଚିକେନ ଭାତ ଦାବିଛନ୍ତି, ତାପରେ ପୁରା ପଢିବାକୁ ବସିଛନ୍ତି। ମାମୁ, ଆଜି ଖେଳିବାକୁ ବି ଗଲନି? ଆଜି ଖେଳିବାକୁ ବି ଗଲନି?
କିଏ?
ତମେ।
ଇଚ୍ଛା ହେଲେନି, ଆଉ ଯିବି କଣ?
ହଁ, ଖାଲି ଘରେ ଶୋଇପଡ, ଖେଳିବାକୁ ଯାଅନି, କିଛି କରନି, ଖାଲି ଶୋଇପଡ କେଜାଣି, ଖାଲି ପଢ। ମାନେ +2 ସେଇଆ, +3 ସେଇଆ, ମାନେ ଏଠି ଆସି ମାନେ MBA ବି ସେଇଆ।
ମୁଁ ଏ ଟପିକ ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ମାନେ କଣ ପାଇଁ? ମାନେ ପଢୁଛ ବୋଲି, ମାନେ ମୁଁ ଭିଡିଓ କରୁଛି ବୋଲି ନା କଣ?
ଭିଡ଼ିଓ କାହିଁ କରୁଛି?
ତମେ ମାନେ ଏତେ ସମୟ ହେଲା କଣ ପାଇଁ ପଢୁଛ, ମାନେ ମୁଁ ବୁଝିପାରୁନି। ମୁଁ ବୁଲୁଛି, ଖେଳୁଛି, ମୁଁ ଏକୁଟିଆ ଭୋକ ଲାଗୁଛି ମତେ।
ତାହେଲେ ଇଏ ଖାତା ବହି କାହା ଆଣିଛି?
ତମେ କଣ ପାଇଁ ବିଲେଇଛ ଏ ଖାତା ବହି ସବୁ?
ତାହେଲେ ଇଏ ଖାତାଟା କାହାର?
ସେ ଖାତାଟା ତମେ ମୋ ଠାରୁ ନେଇକି ଲେଖୁଛ, ମାନେ ସେଟା ପକେଇକି ଲେଖୁଛ, ସେଟା ଖାଲି ପେପର ଲେଖୁଛ ବୋଲି ମୋଠୁ ନେଇକିରି ଖାତାଟା ଲେଖୁଛ।
ସାଙ୍ଗ।
ଆଉ ସଫେଇ ଦିଅନି, କ୍ୟାମେରା ସବୁ ଦେଖୁଛି।
ଦେଖ।
नहीं।
ଏତେ ରାତିରେ କଣ କରୁଛନ୍ତି ଦେଖ।
କଥା ଏଗୁଡାକ ଲଜ୍ଜା।
ତାଙ୍କର ଦେହ ପୁରା ଅସୁସ୍ଥ, କଥା ବି ସେ ମଜାମଜିରେ ଟିକେ ବି ହେଳା କରିନାହାନ୍ତି।
ତମେ ଟିକେ ଆସି ମାଜି ଦଉନ, ବେଳା ପଡ଼ିଛି ଆଉ ତମେ ମାଜିବନି କି?
ସାଙ୍ଗ, ଆଜି ତୋ ପାଳି ତ ପଡ଼ିଛି, କାଲି ମୋ ପାଳି ପଡ଼ିବ, ସବୁ ତ ମୁଁ ନେଉଟେଇ ପକେଇବି ଆଉ। ହଉ, ତୁ ଆଜି କର, କାଲି ମୁଁ ତ କରିବି ଆଉ।
କାଲି ପାଇଁ ରେଡ଼ି ହେଇଯାଅ।